ବରେଣ୍ୟ ମୋର ଗୁରୁଜନ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ମୋର ଭାଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ ଏବଂ ପାଲା ପ୍ରେମୀ ଗୁରୁ ଗୁରୁଜନମାନେ ତଥା ମୋର ଆଦରର ମା ମାଉସୀମାନଙ୍କୁ ଏ ଦିନହୀନା ଗଙ୍ଗାର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଆଚ୍ଛା, ହଁ, ଆଚ୍ଛା, ଆଚ୍ଛା, ପ୍ରଣାମ।
ପ୍ରଣାମ, ପ୍ରଣାମ। ତତ୍ ସଙ୍ଗେ ସଙ୍ଗେ ମୋର ସମବୟସ୍କ ଭାଇ ଭଉଣୀମାନଙ୍କୁ ଏବଂ କୁନାକୁନି ପୁଅ ଝିଅମାନଙ୍କୁ ମୋର ଶୁଭ ଆଶୀର୍ବାଦ ଜଣାଉଛି।
ଆଚ୍ଛା, ଶୁଭାଶୀର୍ବାଦ, ଶୁଭାଶୀର୍ବାଦ।
ଆଚ୍ଛା ମାଇକ ପୁଅ, ଏ ସତରେ ବଡ଼ ଆମର ସୌଭାଗ୍ୟର ଦିନ।
ହଁ ହଁ, ଆଜି ତ ବଡ ସୌଭାଗ୍ୟର ଦିନ, କାହିଁକି ନା ଆସୁ ଆସୁ ବର୍ଷା ହେଲା, ଯଜମାନଙ୍କର ନ କରୁ ନ କରୁ କଲେ, ବଡ ତ ସୌଭାଗ୍ୟର ଦିନ ନିହାତି କହିବେ।
ସେଥିପାଇଁ ସୌଭାଗ୍ୟର ଦିନ ଆଜି ହେଉଛି ଏଇ ନବଜାତ ଶିଶୁ କନ୍ୟାର ବର୍ଷାର ଶୂନ୍ୟକ୍ଷେତ୍ର ଉପଲକ୍ଷେ ଆମେ ଦୁଇ ଦଳ ମାତୃମଣ୍ଡଳୀ ଏଠାରେ ଉପସ୍ଥିତ ରହିଛୁ କିଛି ନାମ ସଂକୀର୍ତ୍ତନ କରିବା ପାଇଁ।
ଆଉ କଣ? ଆଚ୍ଛା, ଲକ୍ଷ୍ମୀ ପ୍ରତିମାର। ଆଚ୍ଛା, ହଁ, କିଛି ବାଡ଼ିଆ ବାଡ଼ି ହବା ପାଇଁ।
ସେ ବାପ ଭାଇମାନେ, ଅଡ଼ୋଶୀ ପଡ଼ୋଶୀ ମା ମାଉସୀ ମାନେ, କୁନାକୁନି ପୁଅ ଝିଅ ମାନେ ଆଜି ସଭାରେ ଏକତ୍ରିତ ହୋଇଛନ୍ତି।
ହଁ ହଁ, ଆଉ ହଁ,
ଏତେ ଗୁଡ଼ିଏ ମୁଖ ଦର୍ଶନଠୁ ଆଉ କଣ ସୌଭାଗ୍ୟ ଦିନ ଅଛି କହିଲ?
ଦେଖି କହିଲ, ସର୍ଟରେ ଚାଲ।
ଭାଇମାନଙ୍କର ବ୍ୟସ୍ତ ହେଇଗଲେଣି, ଅଧିକ ସମୟ ବି ହେଇଗଲାଣି, ପଦ ପଦରେ ଆଗକୁ ଯିବା। ତାହେଲେ ଆଜି କିପରି ସୌଭାଗ୍ୟ ଦିନ ପଦଟି ଆସିବ? ତାହେଲେ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପଦଟି ଲେଖିଛନ୍ତି। ଆଜ ମୋର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ, ଦେଖିଲି ବନ୍ଧୁ ଜନ ମୁଖ, ଦେଖିଲି ବନ୍ଧୁ ଜନ ମୁଖ। ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ, ଦେଖିଲି ବନ୍ଧୁ ଜନ ମୁଖ, ଦେଖିଲି ବନ୍ଧୁ ଜନ ମୁଖ। ସମସ୍ତ ବିଷ୍ଣୁ ଭକ୍ତ ଦେଖି ନିର୍ମଳ କଲି ଚର୍ମ ଆଖି। ଆଜି ସତରେ ଆଜି ପ୍ରଥମ କରି ଆମେ ଏଇ ଲେହେଙ୍ଗା ଗ୍ରାମକୁ ନାମ ସଂକୀର୍ତ୍ତନ କରିବାକୁ ଆସିଛେ। ସତରେ ଏ ବିଷ୍ଣୁ ଭକ୍ତମାନଙ୍କୁ ଦେଖି ମୋର ପାପ ନୟନ ଆଜି ନିର୍ମଳ ହୋଇଯାଇଛି। ଛାଡ଼ି ଆସ, ଏମିତି ଭାଗବତ ଗାଉଥିବା ବେଳେ ରାତ୍ର ଯାଇ ପାହିଯିବ, ସମୟ ଅତିବାହିତ ହୋଇଯାଉଛି, ତେଣୁକରି ପଦେ ପଦେ ଆଗକୁ ଯିବା। ଆଜ୍ଞା, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ କେହି କେବେ ଆଗକୁ ଯାଇନାହାନ୍ତି କି ଯାଇପାରିବେ ନାହିଁ।
ନା ଆଗକୁ ଯାଇପାରିବେ।
ନିହାତି ଆଶ୍ରୟ ନେବାକୁ ହେବ। ତାହେଲେ ପଦେ ପଦରେ ଆଗକୁ ଯିବା। ତାହେଲେ ଆଜି ଆମେ କାହାର ଆଶ୍ରୟ ନେବା ତୁମେ ଜାଣିଛ? ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ପଦଟି ଲେଖି ଯାଇଛନ୍ତି।
ଆଚ୍ଛା, କଣ ଲେଖିଲେ?
ତାହେଲେ କଣ ଲେଖିଛନ୍ତି?
ହଁ,